ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ 5ଟି ଏମିତି ବିଜନେସ୍ ଆଇଡ଼ିଆ କହିବି, ଯେଉଁଟା ଯଦି ଆପଣଙ୍କୁ କରିବା ପାଇଁ ସକ୍ଷମ ହେଉଛନ୍ତି, ତାହେଲେ ଆପଣ ସେ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଏ ବିଜନେସ୍କୁ ଆପଣ ଗାଁରେ ରହି ଆରମ୍ଭ କରିପାରିବେ କିମ୍ବା ଆପଣ ଯଦି ସହରରେ ରହୁଛନ୍ତି, ତାହେଲେ ସହରରେ ବି ଏଇ ବିଜନେସ୍କୁ ଆପଣ ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, କ'ଣ ସେ ବିଜନେସ୍ଟି ରହିଛି ଆଉ ଆପଣଙ୍କୁ ଏଇ ବିଜନେସ୍ରେ କେମିତି ଲାଭ ପାଇବେ ଆଉ କେମିତି ଆପଣ ଏଇ ବିଜନେସ୍କୁ ଷ୍ଟାର୍ଟ କରିବେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ ସହିତ ଜଣାଇବି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଗାଁରେ ରହି ଏ ବିଜନେସ୍ କରିବେ, ଯଦି ଆପଣଙ୍କ ଏଇ ବିଜନେସ୍ଟା ଚାଲୁଛି, ତ ଆପଣ ଗାଁରେ ମଧ୍ୟ ଏ ବିଜନେସ୍କୁ ବଢ଼େଇ ପାରିବେ ବା ଚାଲୁ ରଖିପାରିବେ। ଯଦି ଆପଣଙ୍କୁ ସହରରେ ରହି କରିବାର ଅଛି, ତ ଆପଣ ଏଇ ବିଜନେସ୍କୁ ସହରରେ ରହି ମଧ୍ୟ କରିପାରିବେ। ଯେଉଁଠି ବି କରନ୍ତୁ, ଆପଣଙ୍କ ପ୍ରଫିଟ୍ ସେମ୍ ହେବ। ଆପଣ ଯଦି ଗ୍ରାହକ ଯେତେ ମାତ୍ରାରେ ଆପଣ ଏ ବିଜନେସ୍କୁ ବଢ଼େଇ ପାରିଲେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ କଥା ହେଲେ। ତ ଦର୍ଶକ ବନ୍ଧୁ, କ'ଣ ବିଜନେସ୍? ତ ଚାଲନ୍ତୁ, ଏବେ ବିଜନେସ୍ଟା କ'ଣ ସେଇଟା ଷ୍ଟାର୍ଟ କରିନେବା।
ତ ଦର୍ଶକ ବନ୍ଧୁ, ନମ୍ବର 1ରେ ରହିଛି ଆମର କ୍ଲଥ୍ ଷ୍ଟୋର୍ ବା କପଡ଼ା ଦୋକାନ। ଏଇ ବିଜନେସ୍ଟି ଗାଁରେ ଅଧିକ ଚାଲେ। ତ ଦର୍ଶକ ବନ୍ଧୁ, ଏଇ ବିଜନେସ୍ରେ ଆପଣ କୌଣସି ବର୍ଗର ମହିଳା, ପୁରୁଷ, ପିଲା, ଛୁଆ ସମସ୍ତଙ୍କ ପାଇଁ ଆପଣ କ୍ଲଥ୍ ଆଣି ବିକ୍ରି କରି ବହୁତ ବଢ଼ିଆ ଲାଭ ଉଠାଇ ପାରିବେ। ଏଇ ବିଜନେସ୍ରେ ଆପଣ ଯେବେଠୁ ଷ୍ଟାର୍ଟ କରିବେ, ସେବେଠୁ ଆପଣଙ୍କୁ ଏଇ ବିଜନେସ୍ରେ ଲାଭ ମିଳିବ। ଏଇ ବିଜନେସ୍ରେ ସବୁଠୁ ଅଧିକ ଲାଭ ମିଳିଥାଏ। ଆପଣ କୌଣସି ବଡ଼ ସହରରୁ କ୍ଲଥ୍ ଆଣି ଆପଣ ଏଇଟା ନିଜ ଗାଁରେ ବିକ୍ରି କରିପାରିବେ। ନମ୍ବର 2ରେ ରହୁଛି ଆମର ସାଉଣ୍ଡ ସିଷ୍ଟମ୍ ବିଜନେସ୍। ତ ଦର୍ଶକ ବନ୍ଧୁ, ଏହା ବହୁତ ବଢ଼ିଆ ବିଜନେସ୍ ଅଟେ। ଏଇଠି ଆପଣ ଥରେ ଖର୍ଚ୍ଚ କରି ବହୁତ ସୁନ୍ଦର ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏଇଟା କିଣୁଛନ୍ତି, ସେତେବେଳେ ଏଇ ଥରେ ମାତ୍ର ଆପଣଙ୍କ ପଇସା ଖର୍ଚ୍ଚ ହୋଇଥାଏ। ତାପରେ ଆପଣଙ୍କୁ କେବଳ ଏଇଟା କୌଣସି ନାମକରଣ ଉତ୍ସବ, କୌଣସି ବିବାହ ଉତ୍ସବ, ବହୁତ ସାରା ଫଙ୍କସନ୍ ରହୁଛି, ସେଇଥିରେ ଆପଣ ଏଇ ମେସିନ୍କୁ ଲଗାଇ ଆପଣ ପଇସା ଇନକମ୍ କରିପାରିବେ। ତ ଏଇ ବିଜନେସ୍ରେ ସବୁଠୁ ଅଧିକ ପ୍ରଫିଟ୍ ହେଇଥାଏ। ଏଇ ବିଜନେସ୍ଟି ବହୁତ ବଢ଼ିଆ ବିଜନେସ୍ ମଧ୍ୟ। ତ ଏଇ ବିଜନେସ୍କୁ ବି ଆପଣ ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, 3 ନମ୍ବର ରହିଛି ଆମର CSC centre. ଏଇ ବିଜନେସ୍ରେ ସବୁଠୁ ଅଧିକ ଲାଭ ମିଳିଥାଏ। ଦର୍ଶକ ବନ୍ଧୁ, ଏଇ ବିଜନେସ୍ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ଦରକାର ପଡ଼ିବ, ପ୍ରିଣ୍ଟର ଦରକାର ପଡ଼ିବ ଆଉ ଗୋଟିଏ ଆପଣଙ୍କ CSC ID। ଏଇଥିରେ ଆପଣ ଲୋକଙ୍କର କାଳିଆ ଯୋଜନା ହେଇଗଲା, ଯେମିତିକି PM କିଷାନ ଯୋଜନା, ଆଉ କୌଣସି ସରକାରୀ ଡକୁମେଣ୍ଟ ଅପଡ଼େଟ୍ ରହିଛି, ସେଇ ସବୁ ସରକାରୀ କାମ କରି ଆପଣ ଏଇ CSC ସେଣ୍ଟରରୁ ବହୁତ ବଢ଼ିଆ ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଗାଁରେ ରହୁଛନ୍ତି, ଯଦି ଆପଣଙ୍କ ପାଖରେ ଜମି ଅଛି, ତ ଆପଣ ସେଇଠି ଗୋଟେ ବୋରୱେଲ୍ ଖନନ କରି ସେଇଠି ଆପଣ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ମଧ୍ୟ ଭଲ ପ୍ରଫିଟ୍ କମାଇ ପାରିବେ। ଗାଁରେ ଏଇ ବିଜନେସ୍ଟି ସବୁଠୁ ଅଧିକ ଚାଲେ। ତ ଆପଣ ଏଇଠିରେ ବିଭିନ୍ନ ଟମାଟୋ, ଯେମିତିକି ବାଇଗଣ, ଯେମିତି ବିଭିନ୍ନ ପନିପରିବା ଅଛି, ସେସବୁକୁ ଆପଣ ଚାଷ କରି ମଧ୍ୟ ଭଲ ପ୍ରଫିଟ୍ ଅର୍ଣ୍ଣିଂ କରିପାରିବେ। ତ 5 ନମ୍ବରକୁ ଯିବା। ତ ଯଦି ଆପଣଙ୍କ ଜମିରେ ଗୋଟେ ପୋଖରୀ ଅଛି କିମ୍ବା ଆପଣଙ୍କ ପାଖରେ ପୋଖରୀ ନାହିଁ, ତାହେଲେ ଆପଣ ଏଇ ନିଜ ଜମିରେ ଗୋଟେ ପୋଖରୀ ବନାଇ ଆପଣ ସେଠାରେ ମାଛ ଚାଷ ମଧ୍ୟ କରିପାରିବେ। ତ ମାଛ ଚାଷରେ ବହୁତ ଭଲ ପ୍ରଫିଟ୍ ହୁଏ। ଯଦି ଆପଣ ଏଇ ବିଜନେସ୍କୁ ବି ଗାଁରେ ଆରମ୍ଭ କରୁଛନ୍ତି, ତାହେଲେ ଆପଣ ଏ ବିଜନେସ୍ ଆରାମସେ ଚଲାଇ ପାରିବେ।
ଆଜିର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କୁ କେଉଁ ବିଜନେସ୍ ଆଇଡ଼ିଆ ସବୁଠୁ ଭଲ ଲାଗିଲା, ସେଇଟା ବି ନିଶ୍ଚୟ କମେଣ୍ଟ କରିଦେବେ। କାହିଁକିନା ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆସିବ, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର ନୂଆ ଜିନିଷ ଶିଖିବାକୁ ପାଇବେ, ଯାହାଫଳରେ କି ଆପଣ କିଛି ଅର୍ଣ୍ଣିଂ ମଧ୍ୟ।